ଏବେ ଆମର ହେଲାଣି 7:30, କିନ୍ତୁ ୱେଦର ଏଇଭଳିଆ ହେଇଛି। ଆଜି ତ ପୁରା ମେଘୁଆ ହେଇକି ଅଛି, ଏମିତିକି ସକାଳେ ବୋଧେ ବର୍ଷା ବି ହେଇଛି। ଏଠି ଦେଖିପାରୁଥିବେ, ରୋଡ଼ ଫୋଡ଼ ଓଦା ଅଛି। ଓକେ, ଆଉ ଆମର ସନରାଇଜ୍ ବି ହେଇନି। ଏଇଟା ହେଉଛି ପାହାନ୍ତା ଟାଇମ୍। ସନରାଇଜ୍ ସେଇ 7:40 ଏମିତି ଟାଇମ୍ରେ ଅଛି। ପୁରା ରାତି ଅନ୍ଧାର ସକାଳ 7:30 ବେଳକୁ। ଆଉ କିଛି ଟାଇମ୍ ପରେ 9ଟା ବେଳକୁ ଏଇଭଳିଆ ଥିବ। ଏତିକି ବେଳକୁ ତ ପୁରା ରାତି 2ଟା ଭଳିଆ ଦେଖାଯାଉଥିବ। ଆଉ ଏବେ ଟିକେ ଥଣ୍ଡା ବି ଭଲସେ ପଡ଼ି ଆସିଲାଣି। ଟେମ୍ପରେଚର୍ ଯେମିତିକି 5 ଡିଗ୍ରୀ, 6 ଡିଗ୍ରୀ ଏଇଭଳିଆ ରହୁଛି। Hello friends, good morning and welcome to my channel. ଏବେ ଆମର ବାଜିଗଲାଣି 9ଟା, 9ଟା ବାଜିଲାଣି। ଦେଖିପାରୁଥିବେ କେମିତିଆ ୱେଦର୍ ଅଛି। ଆଉ ଆଜି ବି ବର୍ଷା ପାଗ ଅଛି। ତ ମୁଁ ପ୍ରିସିର ବହୁତ ସାରା ରେନ୍ ଆକ୍ସେସରିଜ୍ ନେଇକି ଯାଉଛି ତାକୁ ସ୍କୁଲରେ ଡ୍ରପ୍ କରିବା ପାଇଁ। କମ୍ କମ୍। ଓକେ, ତାକୁ ଅଲମୋଷ୍ଟ ସବୁକିଛି ପିନ୍ଧେଇ ଦେଇଛି। ତାର ରେନ୍ ଗ୍ଲୋଭ୍ସ, ରେନକୋଟ୍ ଏଇଗୁଡ଼ା ବାକି ଅଛି। ତ ଯଦି ବର୍ଷା ହେଲା, ସ୍କୁଲରେ ଦେଇଦେଲେ ସେମାନେ ତାଙ୍କର ପିନ୍ଧେଇ ଦେବେ। ସେ ରେନ୍ ବୁଟ୍ ପିନ୍ଧିଛି, ସେ ପାଇଁ ତାର ସୁଟା ବି ମୁଁ ଏଥିରେ ନେଇକି ଯାଉଛି। ଓକେ, ଚାଲ। ଏବେ ତ ବହୁତ ଥଣ୍ଡା ପଡ଼ିଗଲାଣି ଆଉ ବହୁତ ଲେଟ୍ରେ ବି ସକାଳ ହେଉଛି। ଏମିତି ଚାଲିଛି ଏବେର ୱେଦର। ଏଠି ଅଛି ଜୁକିନି। ମୋତେ ଗୋଟେ ନେବାର ଅଛି ଜୁକିନି। ଗୋଟେ ଜୁକିନି ନେଇ ଆସିଲି। ଆଉ ଏଠି ଅଛି ମ୍ୟାଙ୍ଗୋ। ମ୍ୟାଙ୍ଗୋ ନେଇକି ଯିବା। ପାଚିଛି ମ୍ୟାଙ୍ଗୋଟା। ତ ଆଜି ଆମର ବ୍ରେକଫାଷ୍ଟରେ ଟିକେ ରୁଟି ଆଉ ଭେଣ୍ଡି ଆଳୁ ଭଜା ବନିଥିଲା, ମୁଁ ସେଇଟା ଖାଇ ଦେଇଥିଲି। ଆଉ ଏବେ ଆମେ କରିବା ଆମର ଲଞ୍ଚ ପ୍ରିପାରେସନ୍। ଯେମିତିକି ଅଲମୋଷ୍ଟ ଅଧା ଅଧି ମୋର ପ୍ରିପାରେସନ୍ ହେଇଗଲାଣି। ଯେମିତିକି ଆଜି ଲଞ୍ଚରେ, ଆଜି ହେଉଛି ମଣ୍ଡେ, ତ ଲଞ୍ଚରେ ଆମେ ଟିକେ ଭେଜ୍ ସାଲାଡ଼ ବାଲା ବାଉଲ୍ ଖାଇବା। ଓକେ, ତ ଦେଖିବା କେମିତି ବନୁଛି। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଅଛି ମୋ ପାଖରେ କିଛିଟା ପିସ୍ ପନିର ଆଉ ବ୍ରୋକଲି। ଦେଖିପାରୁଥିବେ, ୟାକୁ ମୁଁ ଟିକେ ମ୍ୟାରିନେଟ୍ କରିକି ବେକ୍ କରିବା ପାଇଁକି ଓଭେନରେ ରଖିଦେଇଥିଲି। ମ୍ୟାରିନେସନରେ ମୁଁ ଦେଇଥିଲି ଲୁଣ, ସଲ୍ଟ, ବ୍ଲାକ୍ ପେପର ଆଉ ଅଲିଭ୍ ଅଏଲ୍ ଆଉ ଅଳ୍ପ ଟିକେ କ'ଣ ଥିଲା, ଗାର୍ଲିକ୍ ପାଉଡ଼ର। ଓକେ, ସେତିକିରେ ମୁଁ ତାକୁ ମ୍ୟାରିନେଟ୍ କରିକି ଆଉ ଟିକେ ଭିନେଗାର, ଟିକେ ଟ୍ୟାଙ୍ଗି ଟେଷ୍ଟ ଆସିବା ପାଇଁକି ଭିନେଗାର ଦେଇକି ତାକୁ ମୁଁ ଓଭେନରେ ବେକ୍ କରିବା ପାଇଁ ରଖିଦେଇଥିଲି। ଆଉ ଅଲରେଡ଼ି ଏବେ ବି ମୋର ବେକ୍ ହେବା ପାଇଁକି ବସିଛି କ୍ୟାପ୍ସିକମ୍, ଚିକପି ମାନେ ଛୋଲେ ଆଉ ଜୁକିନି ଆଉ କ'ଣ ଅଛି, ଆଉ ଅଳ୍ପ ଟିକେ ପଟାଟୋ ଅଛି। ଓକେ, ଆପଣ ଚାହିଁଲେ ଅଲଗା ବି କିଛି ଭେଜିଟେବଲ୍ସ ଯଦି ଚାହିଁବେ ଆଡ଼୍ କରିପାରିବେ। ଓକେ, ମାଛି ଉଡ଼ୁଛି। ଏତିକି ହେଉଛି ଅଛି। ଆଉ ମୁଁ ନେଇକି ଆସିଛି ଗୋଟେ ମ୍ୟାଙ୍ଗୋ। ୟାକୁ ବି ଆମେ କାଟିକି ପକେଇବା, ଜଷ୍ଟ ଫର୍ ବ୍ୟୁଟିଫୁଲ୍ ଟେଷ୍ଟ। ଆଉ ଏଇଠି ମୋ ପାଖରେ ଅଛି ଡ୍ରେସିଂ ପାଇଁକି ଗୋଟେ ଡିଓନ୍ ମଷ୍ଟାର୍ଡ଼ ସସ୍। ଓକେ, ଏଥିରୁ ଗୋଟେ ସ୍ପୁନ୍ ପକାଇବା ଆଉ ଟିକେ ଲେମ୍ବୁ ରସ, ଏମିତି କରିକି ଆମେ ତା'ର ଡ୍ରେସିଂ ବନେଇବା। ମୁଁ ଏଇଠି ସସ୍ ବି ରେଡ଼ି କରିଦେଇଛି। ଯେମିତିକି ଦେଖିପାରୁଥିବେ, ଏଇ ମଷ୍ଟାର୍ଡ଼ ବାଲା ସସ୍ରୁ ମୁଁ ଦେଇଛି ଗୋଟେ ସ୍ପୁନ୍। ଓକେ, ଏଥିରୁ ମୁଁ 1 ଟେବଲ୍ ସ୍ପୁନ୍ ନେଇଛି। ଆଉ ଏଇଠି ମୋ ପାଖରେ ଅଛି ଗୋଟେ sweet mango and chilli sauce। ଏଥିରୁ ବି ମୁଁ ନେଇଛି ୱାନ୍ ସ୍ପୁନ୍ ଆଉ ଟିକେ ଲେମନ୍ ଜୁସ୍। ଓକେ, ଏଥିରେ ଆମେ ଆଡ଼୍ କରିବା ଆମର ଭେଜିଟେବଲ୍ସ। ବାକି ଭେଜିଟେବଲ୍ସ ମୁଁ ଓଭେନରୁ ବାହାର କରିବା ପରେ ଏଥିରେ ଆଡ଼୍ କରିବି। ତା ଭିତରେ ଆମେ ମ୍ୟାଙ୍ଗୋକୁ ଟିକେ କଟ୍ କରିକି ରଖିନେବା। ଏଇଠି ମୋର ବାକି ଯାହା ବି ଥିଲା, ଜୁକିନି ଦେଖିପାରୁଥିବେ ବଢ଼ିଆ ସେ ବେକ୍ ହେଇଯାଇଛି, କ୍ୟାପ୍ସିକମ୍ ବି ବେକ୍ ହେଇଯାଇଛି, ଛୋଲେ ବି ପୁରା ବେକ୍ ହେଇକି କ୍ରିସ୍ପି ହେଇଯାଇଛି। ଏଠି କ୍ୟାରେଟ୍ ବି ମୁଁ ଦେଇଥିଲି, କ୍ୟାରେଟ୍ ବି ବେକ୍ ହେଇଛି ଆଉ ପଟାଟୋ ବି ପୁରା ଦେଖିପାରୁଥିବେ କେମିତି ହେଇଛି। ପୁରା ବ୍ଲାକ୍ ବ୍ଲାକ୍ କଲର୍ ଆସିଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଓକେ, ଏବେ ଆମେ ୟାକୁ ସବୁ ବାଉଲକୁ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ଟିକେ ବଢ଼ିଆ ସେ ଡ୍ରେସିଂ ସହିତ ମିକ୍ସ କରିଦେବା। ଆପଣ ଯଦି ଚାହିଁବେ ଏଥିରେ କିଛି ହର୍ବ ଆଡ଼୍ କରିପାରିବେ, ଯେମିତିକି ହେଲା ପାର୍ସଲି, କୋରିଆଣ୍ଡର, ମିଣ୍ଟ, କିଛି ବି। ଓକେ, ତ ମୋ ପାଖରେ ମିଣ୍ଟ ଆଣ୍ଡ କୋରିଆଣ୍ଡର ଅଛି, ମୁଁ ତାକୁ ବି ଆଡ଼୍ କରିବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି କିଛି ବନୁଛି ଆଜିର ମୋର ଲଞ୍ଚ ବାଉଲ୍। ଦେଖିପାରୁଥିବେ, ଦେଖାଯାଉଛି ବହୁତ ହି ୟମି ଆଉ I Hope ବହୁତ ହି ବଢ଼ିଆ ଟେଷ୍ଟ ବି ହେଇଥିବ ୟାର। ତ ଚାଲନ୍ତୁ ଆମର ଲଞ୍ଚ ଏନ୍ଜୟ କରିବା। ଆପଣ ଚାହିଁଲେ ଉପରେ ଟିକେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ କିମ୍ବା ଅଲଗା କିଛି ନିଜ ହିସାବରେ ଡ୍ରେସିଂ ଯାହା ବି ଆଡ଼୍ କରିବା କଥା ଆଡ଼୍ କରିପାରିବେ। ଆଉ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ହଁ, ସେଇ ଡିଓନ୍ ମଷ୍ଟାର୍ଡ଼ ସସ୍ର ଟେଷ୍ଟ କେମିତି ମୁଁ ଖାସ୍ ଜାଣିନି, ବଟ୍ ଟେଷ୍ଟ କରିଥିଲି, ମୋତେ ଠିକ୍ଠାକ୍ ଲାଗିଲା। I Hope ଭଲ ଲାଗିବ।
ତ ଏବେ ଆମର ବାଜିଗଲାଣି 2ଟା। ମୁଁ ବାହାରିଲି ପିଉକୁ ସ୍କୁଲରୁ ପିକ୍ କରିବା ପାଇଁକି। ମୁଁ ଏବେ ଯିବି ବସ୍ ଷ୍ଟପ୍କୁ, ତାପରେ ବସ୍ ନେଇକି ଯିବି ଷ୍ଟେସନ, ମେଟ୍ରୋ ଷ୍ଟେସନ। ଓକେ, ଆଉ ସକାଳେ ବହୁତ ହି ଖରାପ ପାଗ ହେଇଥିଲା, କିନ୍ତୁ ଏବେ ଦେଖିପାରୁଥିବେ ଟିକେ ଖରା ପଡ଼ୁଛି, ହାଲକା ଫୁଲକା ଖରା ପଡ଼ୁଛି। ପଳଉଛି ବି କି, because ଆକାଶରେ ମେଘ ଅଲରେଡ଼ି ଢାଙ୍କିକି ଅଛି। ଏବେ ମୁଁ ଅଛି କୁଙ୍ଗସ୍ତ୍ରେଗାର୍ଡେନ ଏରିଆରେ, ଆଉ ଏଇଠି ସାମ୍ନାରେ ଦେଖିପାରୁଥିବେ, ବାସ୍ ଏଇ ସାଇଡ୍ରେ ଏଇଟା ହେଉଛି ରୟାଲ ପ୍ୟାଲେସ୍, ମାନେ Kings Palace of Sweden. Okay, ଆଉ ଏପଟ ସାଇଡ୍ରେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି autumn trees, autumn leaves. Okay, ତ ଏଇଠି ଆଗରେ ଅଛି ମୋର ବସ୍ ଷ୍ଟପ୍। ମୁଁ ବସ୍ ଷ୍ଟପ୍ ପାଇଁକି ୱେଟ୍ କରିଛି। ଏଇଟା ଯେମିତି ଅଛି ଦେଖିପାରୁଥିବେ, ଏମିତିଆ ହିଁ ହେଉଛି ବସ୍ ଷ୍ଟପ୍। ଏଠି ଥାଏ କିଛି କିଛି ଡିଷ୍ଟାନ୍ସରେ, ଆଉ ପବ୍ଲିକ୍ ବସେସ୍ ଯାଏ, ତ ସେଥିରେ ତମର ଟିକେଟ୍ କରିକି ତମକୁ ଟ୍ରାଭେଲ୍ କରିବାର ଥାଏ। ବହୁତ ହି ବ୍ୟୁଟିଫୁଲ୍ ହେଇଛି ଏଠିକାର ଆର୍କିଟେକ୍ଚର, ବିଲ୍ଡିଂସ୍ ସବୁକିଛି ବହୁତ ସୁନ୍ଦର ଲାଗେ। Road neat and clean road ଦେଖିପାରୁଥିବେ, ମାନେ ଅଟମ୍ ଏତେ ଲିଫ୍ ପଡ଼ୁଛି, ଷ୍ଟିଲ୍ ରୋଡ୍ ପୁରା କ୍ଲିନ୍ ଅଛି, because ସେମାନେ ରେଗୁଲାରଲି ତାକୁ କ୍ଲିନ୍ କରନ୍ତି, ମେଣ୍ଟେନ୍ କରନ୍ତି ସବୁ କିଛି ଜିନିଷ, ସେଥିପାଇଁ ତାର ବ୍ୟୁଟି ବି ମେଣ୍ଟେନ୍ ହେଇକି ରୁହେ। ଓକେ, ସୋ ଏବେ ଆମେ ଫଟାଫଟ ଯିବା ବସ୍ ଷ୍ଟପ୍କୁ। ବସ୍ 1 ଅର୍ 2 ମିନିଟ୍ସରେ ଆସିଯିବ। ବସ୍ ମିସ୍ ହେଇଗଲେ ପୁଣି ମୋତେ ନେକ୍ସଟ ବସ୍ ନେବାରେ ଲେଟ୍ ହେଇଯିବ, ବାପସ ମୋତେ ପୁଣି ଟ୍ରେନ୍ ନେଇକି ଚେଞ୍ଜ କରିକି ବହୁତ କାମ କରିକି ଯିବାକୁ ପଡ଼ିବ। ଓକେ, ସୋ ଆମେ ଫଟାଫଟ ଯିବା ବସ୍ ଷ୍ଟପ୍। ଏଇ ଏରିଆଟାରେ ଅଟମ୍ ଲିଭ୍ସ ଏତେ କ୍ଲିଅର ନାହିଁ, because ଏଗୁଡ଼ାକ ଟିକେ ଅଲଗା ଟାଇପ୍ର ଟ୍ରି ଅଛି। ମାପେଲ ଟ୍ରି ହିଁ ଗୋଟେ ଥାଏ ଯାର ଲିଫ୍ କି ବହୁତ ସୁନ୍ଦର ଦେଖାଯାଏ ଅଟମ୍ରେ। ଦେଖିପାରୁଥିବେ ଗୋଟେ ଗୋଟେ ବସ୍ କେତେ ଲମ୍ବା ଲମ୍ବା ବସ୍ ଯାଉଛି ଏଠି। ମୋ ପଛରେ ଦେଖିପାରୁଥିବେ ଗୋଟେ ଆପେଲ ଟ୍ରି ଅଛି। ଦେଖାଯାଉଛି କେତେ ଆପେଲ ହେଇଛି? ଦେଖାଉଛି ଫୋକସ୍ କରିକି। ଦେଖାଯାଉଛି ତ ଏବେ କେତେ ଆପେଲ ହେଇଛି? ପୁରା ରେଡ୍ ରେଡ୍ ଆପେଲ ଆଉ ବହୁତ ବଡ଼ ସାଇଜ୍, ବହୁତ ହି ମିଠା ଆପେଲ ଏଟା। କିନ୍ତୁ କ'ଣ ହବ, ଏତେ ଉପରେ ହେଇଛି ଯେ ମୁଁ ଗୋଟାଏ ବି ତୋଳି ପାରୁନି। ଓକେ, ମୋ ହାତ କେବଳ ଏଇ ତଳ ଯାଏଁ ଯାଉଛି, ଉପରକୁ ଯାଉନି। ଆଉ ପ୍ଲସ୍ ଏଠି ଗଛ ଫଛ ଚଢ଼ି ହବନି କି ଗଛକୁ ଝୁଣି ଝୁଣିକି ବି ଝଡ଼େଇ ହବନି। ମାନେ ଉପରେ ଆପେଲ ପୁରା ଖୁନ୍ଦି ହେଇକି ହେଇଛି। ଏଇ ଜାଗାରେ ପୁରା ଭର୍ତ୍ତି ହେଇକି ଆପେଲ ହେଇଛି। ତ ବହୁତ ପରିଶ୍ରମ ପରେ ମୋତେ ଗୋଟିଏ ଆପେଲ ମିଳିଲା, ଛୋଟିଆଟେ, ପ୍ଲସ୍ ଏମିତି ଆପେଲଟା ହେଇଛି। କ'ଣ କରିବା, ଏଇଟା ଗୋଟିଏ ହିଁ ମିଳିଲା। ଯେତେବେଳେ ତଳେ ତଳେ ଆପେଲ ହେଇଥିଲା, ସେତେବେଳେ ମୁଁ ବହୁତ ଥର ଏଇଠୁ ତୋଳିଛି। ବହୁତ ମିଠା ଆପେଲ, ବହୁତ ବଢ଼ିଆ ଆପେଲ। ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଓଡ଼ିଶାରେ ସବୁ ଆପେଲ ରେଟ୍ କେତେ। ଏଠି ବହୁତ ଜାଗାରେ ଏମିତି ଆପେଲ ଥାଏ, କୋଉଠି ଖଟା ଥାଏ, କୋଉଠି ମିଠା ଥାଏ, କିନ୍ତୁ ଗଛରେ ଏମିତି ଆପେଲ ଝୁଲିକି ଥାଏ, ନହେଲେ ତ ତଳେ ପଡ଼ି ପଡ଼ିକି ନଷ୍ଟ ହୁଏ। କେହି ନିଅନ୍ତିନି ତୋଳିକି। ମୁଁ ବୁଝିପାରେନି କ'ଣ ପାଇଁ। ଏତେ ଭଲ ଆପେଲ ତ ମାର୍କେଟରୁ କିଣିବା ହିଁ କ'ଣ ଦରକାର, ଗଛ ତୋଳିକି ନେଇଯାଅ। ଏଇ ଆପେଲ ବି ସବୁ ସେମିତି ଶୁଖିକି ତଳେ ପଡ଼ିକି ନଷ୍ଟ ହବ, କିନ୍ତୁ କେହି ନେବେନି। ନାହିଁ ତୋଳି ଦେବେ, ତୋଳି ବି ଦେବେନି କେହି, ନିଜେ ତୋଳିବେନି କି କାହାକୁ ତୋଳିବାକୁ ବି ଦେବେନି।
ଏବେ ଆମେ ଆସିଛୁ ଲିଲିହୋଲମେନ୍ ମଲ୍ ଭିତରକୁ, ସେଣ୍ଟ୍ରମ୍ ଭିତରକୁ। ଏଠି ଆକ୍ଚୁଆଲି ନର୍ମାଲି ସବୁ ସେଣ୍ଟ୍ରମ୍ ମାନଙ୍କରେ ମଲ୍ ବନିକି ଥାଏ, ସପିଂ ମଲ୍। ତା ଭିତରକୁ ଆସିଛୁ ଆମେ, ଯାଉଛୁ ଆକ୍ଚୁଆଲି ଉପରକୁ ନେକେଡ୍ ଜୁସ୍ ବାର୍, ଟିକେ ଜୁସ୍ ପାଇଁକି। Yes.
Yes.
You want juice?
Yeah, just a little bit. Not
Which juice you want? Carrot?
Orange.
Carrot?
Orange.
Orange.
Not the color orange, but orange juice. The fruit one.
Okay.
Hello, ମୁଁ ଏବେ escalator ଉପରେ ଅଛି।
Escalator.
Escalator ଉପରେ ଅଛି। Is it? I guess. I don't know. ଏବେ ଆମେ ଉପରେ ପହଞ୍ଚିଗଲେ।
ଏଠି ସାମ୍ନାରେ ଅଛି ପାଣ୍ଡୁରୋ, ଆଉ ତା ଭିତରେ ଲାଗିଛି Halloween pumpkin.
I love the balloons. That watermelon looks so cute. I want it.
Oh, come here. What?
From these Paw Patrol cups, I would pick this one.
Okay. Ice cream. You want ice cream?
Yes.
No. We will drink some juice. ତ ମୁଁ ଦୁଇଟା ଜୁସ୍ ପାଇଁକି ଅର୍ଡ଼ର ଦେଇଛି ଏଠି। ଗୋଟେ ହେଉଛି ତାର ଓନ୍ଲି ଅରେଞ୍ଜ, ଆଉ ଗୋଟେ ମୋର pineapple paradise. This one is pineapple paradise. ଯେମିତିକି ଏଥିରେ ଅଛି ଅରେଞ୍ଜ ଅଛି, ଅନାନାସ, ମ୍ୟାଙ୍ଗୋ, ପ୍ୟାସନ୍ ଫ୍ରୁଟ୍। ଏଟା ବହୁତ ବଢ଼ିଆ ଲାଗେ, ୟମି। ଆଉ ଗୋଟେ ଭଲ ଜିନିଷ ହେଲା ଏଗୁଡ଼ା ହେଉଛି ଫ୍ରେଶଲି ପ୍ରେସ୍ଡ ବାଲା ଜୁସ୍, ଭଲ ଲାଗେ। ଏଠି ଦେଖିପାରୁଥିବେ, ସେ ଏବେ ଅରେଞ୍ଜର ଜୁସ୍ ବାହାର ବି କରୁଛନ୍ତି। ଏଇଠି ଅଛି ମୋର ଜୁସ୍। କୁଆଡ଼େ ଗଲୁ? How is your juice? Yummy? ଭଲ ଲାଗେ ଆକ୍ଚୁଆଲି, ପୁରା ଫ୍ରେଶ୍ ଥାଏ ତ ସବୁ କିଛି। ଓକେ, ଏବେ ଯିବା ଆମେ ଆମର ବସ୍ ଷ୍ଟପ୍କୁ, ତାପରେ ବସ୍ରେ ଯିବାର ଅଛି, ପ୍ରିସିକୁ ପିକ୍ କରିବା। ଓକେ। ପୁରା ଫିନିଶ କରିବୁ? ୟେସ୍। ଦେଖିପାରୁଥିବେ ଗଛ ସବୁ କେମିତି ହେଇଛି ଆଉ କେତେ ବ୍ୟୁଟିଫୁଲ୍ କଲର୍ ଅଛି ଗଛର ଲିଫ୍ ମାନଙ୍କର। ଆଉ ଲିଫ୍ ସବୁ ଝଡ଼ିକି ବି ତଳେ ପଡ଼ିଛି, ତାର ବି ଭିଉ କିଛି ଅଲଗା। ଏବେ ଏଠି ଗଳି କନ୍ଦି ରାସ୍ତାଘାଟ ସବୁଆଡ଼େ ଏମିତି ଟ୍ରିଜ୍ ଲାଗିଛି, ଏମିତି ସବୁ ଫଲ୍ ହେଇକି ଗଛର ବି କିଛି ଭିଉ ବହୁତ ସୁନ୍ଦର ଥାଏ ଆଉ ତଳ ରୋଡ଼ର ବି ବହୁତ ସୁନ୍ଦର ଲାଗେ। ଓକେ, ମୁଁ ପ୍ରିସିର ସ୍କୁଲ ପାଖରେ ପହଞ୍ଚିଗଲି। ଏପଟେ ବି ଦେଖିପାରୁଥିବେ, ଏପଟେ ବି ଗଛ ସବୁ କେମିତି ହେଇଛି। ତ ପ୍ରିସିକୁ ସ୍କୁଲରୁ ପିକ୍ କରିବା, ତାପରେ ଯିବା। ଓକେ, ପ୍ରିସି ବି ଏଠି ସ୍କୁଲରୁ ଆସିଯାଇଛି। Say hi ମାମା, ସେ ହାଇ। ମୁଁ ତାକୁ ଆଣିବାକୁ ଗଲାବେଳୁ ବସିକି ଆପଲ୍ ଖାଉଥିଲା। Hold my hand. Apple ଖାଉଥିଲା, ତାପରେ ମୋତେ ଦେଖିକି ଆପଲ୍କୁ ରଖିଦେଇକି ଦୌଡ଼ିକି ପଳେଇ ଆସିଲା।
ତାକୁ ବି ଏବେ ସ୍କୁଲରେ ମଜା ଆସିଗଲାଣି, ଲଞ୍ଚ ବି କରୁଛି, ଖାଉଛି, ପିଉଛି। She is having fun. Okay, ତ ଏଠି ଆମେ ବସ୍ ଷ୍ଟପ୍ରେ ମୁଁ ଟିକେ ୱେଟ୍ କରିଛି, ବସ୍ ନେଇକି ପୁଣି ଘରକୁ ଯିବି। ଆଉ ଭିଡ଼ିଓକୁ ବି ଆଜିର ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କ ପାଖକୁ କିଛି ନୂଆ ନୂଆ ଭିଡ଼ିଓସ୍, ନ୍ୟୁ ନ୍ୟୁ ଇନଫର୍ମେସନ୍ସ ଆସିପାରିବ। ମୁଁ ସବୁବେଳେ ଟ୍ରାଏ କରୁଛି ବାହାରକୁ ଯିବା ପାଇଁ ଅଲଗା ଅଲଗା ଜାଗା, ତାକି କିଛି ନୂଆ ନୂଆ ପ୍ଲେସ୍ ଡିସ୍କଭର କରିପାରିବି ଆଉ ଆପଣମାନଙ୍କୁ ଦେଖେଇ ପାରିବି ଷ୍ଟକହୋମ୍। ଓକେ, ସୋ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ। ଦେଖା ହବ କାଲି ଆଉ କିଛି ନୂଆ ଭିଡ଼ିଓରେ। ପୁଟୁ ମାମା, say bye bye, say bye bye, say bye bye, say bye bye, say bye bye. No. Say bye bye. Mama, say bye bye. କରିବନି? ବାଏ କରିବନି? କର, କର, ଟିକେ ବାଏ କର। ହୁଁ, ଇ! କିଏ ପଡିଗଲା? ଉଠା, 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 ଉଠା। ଓହୋ, ଯେତିକି ମୋଟା ମୋଟା ଡ୍ରେସ୍ ପିନ୍ଧା ସେଥିରେ ପଡ଼ିଲେ ଉଠିବା ବି ଭାରି ଡିଫିକଲ୍ଟ। ଓକେ, ସୋ ବାଏ ବାଏ। ଆମର ବସ୍ ବି ଆସିଗଲାଣି ପଛରୁ, ଯିବା। ମାମା, ଟିକେ କ୍ଲାପ୍ କ୍ଲାପ୍ କରିବ, clap clap, clap clap clap. What were you eating in school? Apple? You ate apple in school? What happened next? Okay, say bye bye. Mama, bye bye କୁହ ଟିକେ। ହଉ, bye bye କୁହ, bye bye କୁହ।
Bye.
Bye bye. ଏମିତି ଏମିତି।